ଜୀବନ ଭିକ୍ଷା ମଗାଉଛି। ଦେଖନ୍ତୁ, ମାଷ୍ଟରକ୍ୟାଣ୍ଟିନ ଛକରୁ ବାହାରୁଛି ନନ୍ଦନକାନନ, କେତେଟା ଲୋକ ମାରୁଛନ୍ତି। ଏ ମୋ ବସ୍କୁ ବନ୍ଦ କରନ୍ତୁ। ପ୍ରାଇଭେଟରେ ଯେମିତି ଚାଲୁଛି ଚାଲନ୍ତୁ, ଲୋକକୁ ଏମିତି ମାରନ୍ତୁ ନାହିଁ। ଆପଣଙ୍କ ଭୋଟ କମି ଯାଉଛି। ଆପଣ ଲୋକ ମାରିକି ଭୋଟ କମେଇ ଦେଉଛନ୍ତି, ସରକାରକୁ ଜଣେଇ ଦିଆଯାଉଛି। ଭିକ୍ଷା ମାଗୁଛି ଆମ ଡ୍ରାଇଭରର, ଯେ ଡ୍ରାଇଭରଟାକୁ ମାରିଦେଲେ କାଲି, ମୁଁ ତାଙ୍କ ପାଇଁ ନ୍ୟାୟ ମାଗୁଛି, ତାଙ୍କୁ ଭିକ୍ଷା ମାଗୁଛି। ତାଙ୍କ ଘର ପରିବାରକୁ 10 ଲକ୍ଷ ଟଙ୍କା ଦିଆଯାଉ, ନହେଲେ ତା ମାଆକୁ ତା ପୁଅକୁ ଫେରାଇ ଦିଆଯାଉ, ତା ସ୍ତ୍ରୀକୁ ତା ସ୍ୱାମୀ ଫେରାଇ ଦିଆଯାଉ,
ତା ପରିବାରକୁ ପ୍ରତିପୋଷଣ କରନ୍ତୁ,
ଆଉ ତା ପୁଅକୁ ତା ବାପା ଫେରାଇ ଦିଆଯାଉ। ମୁଁ ବି ମୋ ବାପାର ଗୋଟେ ମୋ ଛୁଆ, ମୋର ପିଲା ଛୁଆ ଅଛି, ତାର ବି ସଂସାର ଅଛି।
ସାଇଡ୍ କରିଦିଅ।
ସେ କ୍ଷତିପୂରଣ କ'ଣ ହବ? ତା ବାପା ସେ ଗଭର୍ଣ୍ଣମେଣ୍ଟ 4 ଲକ୍ଷ ଦେଲେ ବି ଗୋଟେ ପୁଅ ଫେରାଇ ପାରିବ କି? ମାଆକୁ ମା ଫେରାଇ ପାରିବ କି? ବାପା ଡାକୁଛି ଯାହା ପୁଅକୁ, ବାପା ଡାକିବ, ବାପା କେଉଁଠି ଗୋଟେ ମୋ ପାଇଁ ବିସ୍କେଟ୍ ଆଣ, ତା ବାପାକୁ ଦେଇପାରିବ କି ନା ଆପଣମାନେ ଦେଇପାରିବେ? ଏ ମିଡ଼ିଆ ଭାଇମାନଙ୍କୁ ଜଣାଇ ଦିଆଯାଉଛି, ଏଇ ସରକାରର ଏଇ ବସ୍ ଗୁଡ଼ା ବନ୍ଦ କରାଯାଉ। ପ୍ରତିଦିନ ଲୋକଙ୍କୁ ମାରିକି ପକାଇ ଦେଉଛନ୍ତି। ପ୍ରାଇଭେଟ୍ ବସ୍ କାହିଁକି ଚାଲୁଛି? କଟକ ଭୁବନେଶ୍ୱର ବସ୍ ଚାଲୁଛି, ମାଷ୍ଟରକ୍ୟାଣ୍ଟିନରୁ ନନ୍ଦନକାନନ ଯାଉଛି, କାହିଁ କେତେଟା ଲୋକ ମାରୁଛନ୍ତି? ଆମକୁ ପ୍ରମାଣ ଦେଖାନ୍ତୁ। ଏ ମୋ ବସ୍ କ'ଣ କରୁଛନ୍ତି? ଆମ ବସ୍ ଏମାନେ ଟାର୍ଗେଟ୍ ହିସାବରେ ବେପାର କରୁଛନ୍ତି। ଡ୍ରାଇଭରର ଏତିକି ପଇସା, ତାପରେ କଣ୍ଟ୍ରାକ୍ଟର ଏତିକି ପଇସା, ସେ ଟାର୍ଗେଟରେ ଆସିଲେ ସେତିକି ପଇସା ପାଉଛନ୍ତି। ଆମ ଡ୍ରାଇଭରକୁ ଆମେ ରାଜରାସ୍ତାରେ ଏମିତି ବସିକି ଭିକ ମାଗିବୁ। ତାଙ୍କ ପରିବାରକୁ ତାଙ୍କ କ୍ଷତିପୂରଣ ଡେଲି ତାଙ୍କ ପହଞ୍ଚିବା ଦରକାର। ସେ ଡ୍ରାଇଭର ଭାଇ ମୋର ଡେଲି 1000 ଟଙ୍କା ବେପାର କରିଥିଲେ, ତା ପରିବାର ଚଳୁଥିଲେ ହସ ଖୁସିରେ, ତା ପିଲା ପରିବାର ମିଶିକି ରାତିରେ ହସ ଖୁସିରେ ଯାଉଥିଲେ। ଗୋଟେ ଡ୍ରାଇଭର ଭାଇଟା ସକାଳୁ ଆସିଛନ୍ତି, ଆଜି ରାଜରାସ୍ତାରେ ଆମେ ଓହ୍ଲେଇଛୁ, ଡ୍ରାଇଭର ଭାଇ ପାଇଁ ନ୍ୟାୟ ମାଗୁଛୁ।
ଜୀବନ ରକ୍ଷା ପାଇଁ ଜୀବନ ଝୁଲା ବୁଲଉଛୁ। ଆଜି ରାସ୍ତାଘାଟରେ ଆମେ ଚାଲୁଛୁ, ଆଜି ଆମ ପରିବାର ପାଇଁ ଆମେ ଚାଲୁଛୁ। ରାସ୍ତାରେ ଯେ ବସ୍ଟା ଆସି ପିଟି ଦେଇକି ଯେ ମାରିଦେଉଛି, ଆମ ପରିବାର ଆମ ପାଇଁ ଅନେଇକି ରହିଛନ୍ତି। ଆମେ ସକାଳେ ବାହାରିଲେ ରାତିରେ ପହଞ୍ଚିବୁ କି ନାହିଁ ସେଟା ବିପଦ। ସେ ବିପଦ ସୁରକ୍ଷା ପାଇଁ ଆମେ ଏଇଟା ଇଏ କରୁଛୁ, ଭିକ୍ଷା ମାଗୁଛୁ। ସରକାରକୁ କହୁଛୁ, ମୋ ବସ୍କୁ କହୁଛୁ, ଆମକୁ ଭିକ୍ଷା ଦିଅ, ଆମ ଜୀବନ ଭିକ୍ଷା ଦିଅ। ଆମେ ପଇସା ମାଗୁନୁ, ଜୀବନ ଭିକ୍ଷା ମାଗୁଛୁ। ଆମ ଜୀବନ ଆଗେ, ପଇସା ଆଗେ ନୁହଁ। ଜୀବନ ବଞ୍ଚିଲେ ଆମେ ପଇସା ରୋଜଗାର କରିପାରିବୁ।